ଦର୍ଶକ ବନ୍ଧୁ, ସୌମ୍ୟ ରଞ୍ଜନ ପଟ୍ଟନାୟକ ଦେଖୁଥିବା ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନକୁ କେବେ ସାକାର ହେଇପାରିବ ନାହିଁ। ସୌମ୍ୟ ବାବୁ କିନ୍ତୁ ଏକଥା ବୁଝିବା ପାଇଁ ନାରାଜ। ସୌମ୍ୟ ବାବୁଙ୍କୁ ଅନେକ ନେତା ପଛରେ ଥାଇକି କହୁଛନ୍ତି, ଆପଣ ନେତୃତ୍ୱ ନିଅନ୍ତୁ, ଆମେ ଆପଣଙ୍କ ସହିତ ଅଛୁ। ଦର୍ଶକ ବନ୍ଧୁ, ରାଜନୀତିରେ ଆପଣ ସମସ୍ତେ ଜାଣିଛନ୍ତି, କୌଣସି ନେତାଙ୍କୁ ଆପଣ 100% ବିଶ୍ୱାସର ସହିତ ନେଇପାରିବେ ନାହିଁ। ରାଜନୀତିରେ ଦଳରେ ଥିବା ନେତାମାନେ କେତେବେଳେ ଦଳ ଅଦଳ ବଦଳ କରନ୍ତି, ସୌମ୍ୟ ବାବୁଙ୍କ ଭଳି ଗୋଟେ ପରେ ଗୋଟେ ଦଳ ଚେଞ୍ଜ କରନ୍ତି, ଯାହା କହିଥିବା କଥାକୁ ମଧ୍ୟ ନିଜେ ଢୋକି ଦିଅନ୍ତି। ସୌମ୍ୟ ରଞ୍ଜନ ପଟ୍ଟନାୟକ କ'ଣ କହିଥିଲେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଆ ଜାଣିନାହାନ୍ତି, ଓଡ଼ିଶାର ସ୍ୱାଭିମାନ ସହିତ ତାଙ୍କର ସମ୍ପର୍କ ନାହିଁ, ମୁଁ ସେ ଦଳକୁ କେବେ ଯିବି? ସୌମ୍ୟ ବାବୁ କହିଥିଲେ, ନବୀନ ବାବୁଙ୍କ ଆତ୍ମାର ସଦ୍ଗତି କାମନା ମୁଁ କରୁଛି। ସେଇ ସୌମ୍ୟରଞ୍ଜନ ପଟ୍ଟନାୟକ 2018 ମସିହାରେ ବିଜୁ ଜନତା ଦଳରେ ସାମିଲ ହେଲେ ନା ନାହିଁ? ରାଜ୍ୟସଭାକୁ ଗଲେ ନା ନାହିଁ? ପୁଣି ବିଧାନସଭା ଲଢ଼ିକି ବିଧାୟକ ହେଲେ ନା ନାହିଁ?
ସବୁ ହେବେ ସିଏ।
ଦର୍ଶକ ବନ୍ଧୁ, ଆଜି ସୌମ୍ୟ ବାବୁ ବିଜୁ ଜନତା ଦଳରେ ଅଛନ୍ତି, ସେ ଏବେ ଅନ୍ୟ କୌଣସି ଦଳକୁ ଯିବା ପାଇଁ ଚାହୁଁଛନ୍ତି। ଦଳ ଯଦି ତାଙ୍କୁ ବହିଷ୍କାର କରିଦେବ, ସେ ହିରୋ ହେଇଯିବେ। ସେ ଅନ୍ୟ ଦଳକୁ ଯାଇକି ପୁଣି ବିଜୁ ଜନତା ଦଳର ଯେଉଁମାନେ ବର୍ତ୍ତମାନ ଆଗ ଧାଡ଼ିର ନେତୃତ୍ୱ ନେଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଲାଗିବେ। ଦର୍ଶକ ବନ୍ଧୁ, ସୌମ୍ୟ ବାବୁ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ହେବା ପାଇଁ କେତେ ଶହ କୋଟି ଟଙ୍କାର ଆବଶ୍ୟକତା ଅଛି, ଏକଥା ଜାଣିଛନ୍ତି ସୌମ୍ୟ ବାବୁ।
ତାଙ୍କ ପାଖରେ ନାହିଁ ବୋଲି ଆପଣ ଭାବୁଛନ୍ତି ନା କ'ଣ ସୁନୀଲ ବାବୁ?
ପ୍ରତ୍ୟେକ ବିଧାୟକଙ୍କୁ କିଣିବା ପାଇଁ କିମ୍ବା ତାଙ୍କ ସମର୍ଥନରେ ଆଣିବା ପାଇଁ କେତେ ଶହ କୋଟି ଟଙ୍କାର ଆବଶ୍ୟକତା ଅଛି, ଏକଥା ସୌମ୍ୟ ବାବୁ ଜାଣିଛନ୍ତି।
ଜଣେ ଜଣେ ବିଧାୟକଙ୍କ ପାଇଁ ସୁନୀଲ ମୋଦି 5-10 କୋଟି ହେଲେ ହେଇଯିବ, କାହିଁକିନା ଆମ ବିଧାୟକମାନେ ତ ଏତେ ମାନେ ସ୍ୱର ଉତ୍ତୋଳନ କରିବା ଶିଖିନାହାନ୍ତି, ଏମାନେ ଜାଣିନାହାନ୍ତି ପ୍ରତିବାଦ କରିବା ଶିଖିନାହାନ୍ତି।
ଦର୍ଶକ ବନ୍ଧୁ, ସୌମ୍ୟ ବାବୁଙ୍କ ପରିବାର ପାଖରେ, ଭାଇଙ୍କ ପାଖରେ ପ୍ରଚୁର ସମ୍ପତ୍ତି ଅଛି। ସେ ଯଦି ଟିକେ ମୁଣ୍ଡ ପୁରେଇବେ, ତାହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇପାରିବେ। ଏ କଥା ସୌମ୍ୟ ବାବୁଙ୍କୁ କେହି କେହି ବୁଝେଇ ଦେଇଛନ୍ତି, ଯେଉଁଥିପାଇଁ ଦର୍ଶକ ବନ୍ଧୁ, ସୌମ୍ୟ ବାବୁ ଏବେ ଡବଲ ଡୋନେସନ ଦେବା ଆରମ୍ଭ କରିଛନ୍ତି। ବିଜୁ ଜନତା ଦଳରେ ଥିବା ଗୁପ୍ତଚର ମାନଙ୍କୁ ତାଙ୍କ ଆଡୁ ଡୋନେସନ ଦେବା ଆରମ୍ଭ କରିଛନ୍ତି ଯେ ଆପଣ ବିଜୁ ଜନତା ଦଳରୁ ଡୋନେସନ ନିଅନ୍ତୁ, ମୋ ପାଖରୁ ମଧ୍ୟ ନିଅନ୍ତୁ, ସେମାନେ ଯାହା ଦଉଛନ୍ତି ଆମେ ଡବଲ ଦେବୁ।
ବକ୍ସିସ୍।
କ'ଣ ଦରକାର ସୌମ୍ୟ ବାବୁଙ୍କର? ସୌମ୍ୟ ବାବୁଙ୍କର ଦରକାର ରାଉଣ୍ଡ ଟେବୁଲ ଭିତରେ ହେଉଥିବା ଆଲୋଚନାକୁ ତାଙ୍କ ପାଖରେ ପହଞ୍ଚିବା ଦରକାର। ତୃତୀୟ ମହଲାରେ କ'ଣ ଚାଲିଛି, ନବୀନ ନିବାସରେ କ'ଣ ଚାଲିଛି ଏବଂ ବିଜୁ ଜନତା ଦଳ ପାର୍ଟି କାର୍ଯ୍ୟାଳୟରେ କ'ଣ ଚାଲିଛି, ଏ ଖବର ତାଙ୍କୁ ଦରକାର। ଏବଂ ସରକାରୀ ଅଫିସରମାନଙ୍କୁ, ଯେଉଁମାନେ ଓଡ଼ିଆ ଶ୍ରେଣୀର ସଚିବ ରହିଲେ, ସେମାନଙ୍କୁ ମଧ୍ୟ, କ୍ଷମା କରିବେ, ସୌମ୍ୟ ବାବୁ ଲଡୁ ଖୋଇବା ଆରମ୍ଭ କରିଦେଇଛନ୍ତି। ମୁଁ କଥା ଜାଣିନି ଦର୍ଶକ ବନ୍ଧୁ, ଏ କଥା ଯାହା ଶୁଣିବାକୁ ମିଳୁଛି, ଯାହା ଶୁଣୁଛୁ ସେଇ କଥା ଆମେ ଆପଣଙ୍କୁ କହୁଛୁ। ସେମାନେ କୁଆଡ଼େ 5T ସଚିବ ଭି.କେ. ପାଣ୍ଡିଆନଙ୍କ ବାବଦରେ ଭିନ୍ନ ଭିନ୍ନ ତଥ୍ୟ ଦେବେ। ପାଣ୍ଡିଆନ ବାବୁ କୋଉଠି ଜମି କିଣିଛନ୍ତି, ପାଣ୍ଡିଆନ ବାବୁ କାହା ନାଁରେ ଜମି କିଣିଛନ୍ତି, ପ୍ରଭାକରନ କ'ଣ କରୁଛି। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ କୋଉଭଳି ଭାବେ ପ୍ରଭାକରନଙ୍କୁ ଟାର୍ଗେଟ କରିବାକୁ ଯାଇକି ପାଣ୍ଡିଆନ ବାବୁଙ୍କୁ ଟାର୍ଗେଟ କରୁଛନ୍ତି। ଆଜି ସମ୍ବାଦରେ ମଧ୍ୟ ଆଉ ଏକ ଖବର ପ୍ରକାଶ ପାଇଛି ଯେ ଟ୍ରାକ୍ଟର କିଣାରେ ଏକ ବଡ଼ ଘୋଟାଲା ହେଇଛି, ବାହାର କମ୍ପାନୀକୁ ଦିଆଯାଇଛି ଟେଣ୍ଡର। ଏସବୁ କଥା ଦର୍ଶକ ବନ୍ଧୁ, ସୌମ୍ୟ ବାବୁଙ୍କୁ ଦଉଛି କିଏ? ସୌମ୍ୟ ପଟ୍ଟନାୟକଙ୍କର ଗୁପ୍ତଚର ମାନେ ସୌମ୍ୟ ବାବୁଙ୍କୁ ଦବା ଆରମ୍ଭ କରିଛନ୍ତି। ସରକାରରେ ଥିବା ନେତୃତ୍ୱ ମାନଙ୍କର ବିରୋଧରେ ଯେଉଁ ଏଜେଣ୍ଡା ଚାଲିଛି ସୌମ୍ୟ ବାବୁ କରିଛନ୍ତି, ଯଦି ଏହା ଉପରେ ବର୍ତ୍ତମାନ ଗୁଇନ୍ଦା ବିଭାଗ, ବିଜୁ ଜନତା ଦଳ ଏବଂ ରାଜ୍ୟ ସରକାର ନଜର ନ ଦେବେ ଏବଂ ସୌମ୍ୟ ବାବୁଙ୍କ କଳା କାରନାମାର କଳା ସାମ୍ରାଜ୍ୟର ଭଣ୍ଡାଫୋଡ଼ ନ ହେବ, ତାହେଲେ ସୌମ୍ୟ ବାବୁଙ୍କୁ ଅଟକେଇବା, ସୌମ୍ୟ ବାବୁଙ୍କୁ ରୋକିବା କଷ୍ଟକର ହେଇଯିବ।
କିନ୍ତୁ
କାରଣ ସୌମ୍ୟ ବାବୁ ନିଷ୍ପତ୍ତି ନେଇଯାଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ହେବା ପାଇଁ ତାଙ୍କୁ କ'ଣ କରିବାକୁ ପଡ଼ିବ। ସମୟ ଶେଷ ଦର୍ଶକ ବନ୍ଧୁ ଆଜି।
କିନ୍ତୁ ସୁନୀଲ ବାବୁ, ଆଲୋଚନାକୁ ଶେଷ କରିବା ପୂର୍ବରୁ ବିଶେଷ ଭାବେ ସୁନୀଲ ବାବୁ, ନନ୍ଦିଘୋଷ ଟିଭିକୁ ଆମକୁ ଧନ୍ୟବାଦ ଦେବାକୁ ପଡ଼ିବ, କାହିଁକିନା ଯେଉଁଭଳି ଭାବେ ପାଣ୍ଡିଆନ ବାବୁଙ୍କ ବିକାଶକୁ ସୌମ୍ୟ ବାବୁ ବିରୋଧ କରୁଛନ୍ତି, ଠିକ୍ ସେଇଭଳି ଭାବେ ସୌମ୍ୟ ବାବୁ ନିଜ ନିର୍ବାଚନ ମଣ୍ଡଳୀ ଖଣ୍ଡପଡ଼ାରେ କ'ଣ ସବୁ କାମ କରିଛନ୍ତି, ଏହାକୁ ଯଦି ସୁନୀଲ ବାବୁ ଗ୍ରାଉଣ୍ଡ ଜିରୋରୁ କିଏ ଲୋକଙ୍କ ସାମ୍ନାକୁ ତଥ୍ୟ ଆଣିଥିବ ଓ ଉପସ୍ଥାପନ କରିଥିବ, ତାହେଲେ ସେ ହେଉଛି ସୁନୀଲ ବାବୁ, ନନ୍ଦିଘୋଷ ଟିଭି। ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ପାଣ୍ଡିଆନ ବାବୁଙ୍କ ବିରୁଦ୍ଧରେ ସୌମ୍ୟ ବାବୁ ହୁଅନ୍ତୁ କିମ୍ବା ଯିଏ କେହି ବି ହଉ, ଯିଏ ସ୍ୱର ଉଠାଉଛି, ତାଙ୍କ ବିରୁଦ୍ଧରେ ନନ୍ଦିଘୋଷ ଟିଭି ଅଣ୍ଟା ଭିଡ଼ିକି ଛିଡ଼ା ହେବାକୁ ପ୍ରୟାସ କରୁଛି। ସାଧୁ ଉଦ୍ୟମ, ଏହାକୁ ପ୍ରଶଂସା କରିବାକୁ ପଡ଼ିବ।